ଦିଲ୍ଲୀ ପୋଲିସର ବରୀରେ ଚଢ଼ାଉ, ଅନଲାଇନରେ ଠକେଇ କରିଥିବା ଯୁବକ ଗିରଫ। ବରୀରେ ଅନଲାଇନ ଠକେଇରେ ଦିଲ୍ଲୀ ପୋଲିସ ବରୀରେ ପହଞ୍ଚି ବରୀ ପୋଲିସ ସହାୟତାରେ ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ବରୀ ଥାନା ଅଧୀନସ୍ଥ ଭୁରୁଙ୍ଗା ଗ୍ରାମର ଦୁଃସାହନ କରଙ୍କ ପୁଅ ପ୍ରୀତମ କର, ବୟସ 30 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରୀତମ କର ଫେକ୍ ଆଇଡି ବନାଇ 50,000ରୁ ଅଧିକ ସିମ୍ ଆକ୍ଟିଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ୟୁପି, ରାଜସ୍ଥାନ ଆଦି 20ଟିରୁ ଅଧିକ ରାଜ୍ୟକୁ ପଠାଇ ଅନଲାଇନ ମାଧ୍ୟମରେ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ଗତ 30/7/2021 ତାରିଖରେ ଶାଲିମାର ବାଗ ଦିଲ୍ଲୀ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କେସ୍ଟିକୁ ଦିଲ୍ଲୀ ପୋଲିସ ସାଇବର କ୍ରାଇମକୁ କେସ୍ଟି ହସ୍ତାନ୍ତର କରିଥିଲେ। ଦିଲ୍ଲୀ ସାଇବର ପୋଲିସ ଜଣକୁ ଗିରଫ କରିବା ପରେ ମାଷ୍ଟର ମାଇଣ୍ଡ ବରୀର ପ୍ରୀତମ କର ବୋଲି ଜଣାପଡ଼ିଥିଲା। ପ୍ରୀତମ ବରୀରେ ରହି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କୋରିଅର ମାଧ୍ୟମରେ ସିମ୍ କାର୍ଡ ପଠାଉଥିବା ପୋଲିସ ସୂଚନା ଦେଇଛି। ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସ 30/7/2021ରେ 641/21ରେ ଏକ ମାମଲା ରୁଜୁ କରି ବରୀରେ ପହଞ୍ଚିଥିଲା। ଗତକାଲି ସନ୍ଧ୍ୟା 7ଟା ସମୟରେ ପ୍ରୀତମକୁ ତାଙ୍କ ବରୀ ସ୍ଥିତ ବାସଭବନରୁ ଗିରଫ କରି ବରୀ ଥାନାରେ ରଖି ଅଧିକ ପଚରା ଉଚରା କରିଥିଲେ।
ମୋ ନାଁ ଅଜୟ କୁମାର ଜେନା, ମୁଁ ଆଇଆଇସି ବରୀ ରାମଚନ୍ଦ୍ର ଥାନାର ବର୍ତ୍ତମାନ କାର୍ଯ୍ୟରତ।
ସାର୍, ଦେଖିବେ ଯୋଉ ବର୍ତ୍ତମାନ ସିମ୍ କାର୍ଡ ଉପରେ ଯୋଉ ସାଇବର ଠକେଇ ଉପରେ ଜାଣିଛି ବରୀ ଅଞ୍ଚଳରେ ଧରା ହେଇଥିଲେ ଏବଂ ନା କହୁଥିଲା କଣ ହେଇଛି ସାର୍?
ଏଥିରେ ହେଉଛି ଗୋଟେ କେସ୍ ହେଇଛି ଶାଲିମାର ବାଗ ପୋଲିସ ଷ୍ଟେସନ ନ୍ୟୁ ଦିଲ୍ଲୀରେ 641/21ରେ ଗୋଟେ 420, 468, 471, 34 ଆଇପିସିରେ ହେଇଛି। ସେଥିରୁ ତାଙ୍କର ହିମାଂଶୁ ବଲାନ ଯେ ସବ୍ ଇନ୍ସପେକ୍ଟର ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, ସିଏ ଜାଣିବାକୁ ପାଇଲେ ଯେ ଆମ ବରୀ ଥାନା ଏରିଆରେ ଯୋଉ ପ୍ରୀତମ କର, ବାପ ନାଁ ଧୋଷାଶଙ୍କର, ଭୁରୁଗାଁ, ଆଉ ହଉଛି ସିଏ କଣ କରୁଛି ନା ସବୁ କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି ଏ ଏରିଆରେ ସବୁ ପ୍ରୋଭାଇଡ କରିଛି, କୋରିୟର ମାଧ୍ୟମରେ ପଠାଏ। ସେଇ ସିମ୍ କାର୍ଡ ମାଧ୍ୟମରେ ଆକାଉଣ୍ଟ ଫେକରେ ଖୋଲା ହେଇକି ଯୋଉ ଅନଲାଇନ ଆପଣଙ୍କର ଯାହା ଫ୍ରଡ ହୁଏ, ସେଇ ଆକାଉଣ୍ଟକୁ ଗଲା ପରେ ଇଏ କିଛି ତାର କମିଶନ ପାଏ ଯୋଉ ପ୍ରୀତମଙ୍କର। ତାପରେ ସେ ଗତକାଲି ଆମର ସହାୟତାରେ ତାକୁ ଧରାହେଲା। ଆଜି ତାକୁ କୋର୍ଟରେ ନେଇକି ସିଜିଏମ୍ କୋର୍ଟରେ ଯାଜପୁରରେ ପ୍ରଡକ୍ସନ ହବ। ପ୍ରଡକ୍ସନ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ତାଙ୍କର ଦିଲ୍ଲୀ ତାକୁ ନେଇଯିବେ।
ସାର୍, ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନା କେବଳ?
ବାଲେଶ୍ୱରରେ ଜଣେ ଲୋକ ଅଛି, ତାଙ୍କର ସମ୍ପୃକ୍ତ ଅଛି। ସିଏ ବର୍ତ୍ତମାନ ବେଡ ରିଡେନ୍ ଅଛି ବୋଲି ତାକୁ ନୋଟିସ ଦିଆଯାଇଛି। ଆଉ ଜଣେ ତାଙ୍କର ସେଇ ଦିଲ୍ଲୀର ଆରେଷ୍ଟ ହେଇକି ତାଙ୍କ ସାଙ୍ଗରେ ଆସିଥିଲା। ସିଏ ଏଇ ଦି ଜଣଙ୍କ ଆଡ୍ରେସ କହିଲା। ଏମାନଙ୍କ ଠାରୁ ସେ ସିମ୍ ନେଇକି ଫେକ୍ ଏ ଯୋଉ କରିକି ଚିଟିଂ କରନ୍ତି।
ସାର୍, ଦେଖିବେ ବର୍ତ୍ତମାନ ଯେତିକି ଆମେ କହିବା ଠକାମିର ଅନେକ ମାନେ ଲୋକ ବି ଶିକାର ହେଉଛନ୍ତି। ଶିକ୍ଷକ ଆରମ୍ଭ ଶିକ୍ଷା ମାନେ ସମସ୍ତେ ତାଙ୍କୁ କିଛି ଦେବେ କି ଯେ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ଯେଉଁମାନେ ଶିକ୍ଷିତ, ତ ଏଇ ଯୋଉ ଠକାମିରୁ ଟିକେ ନିବୃତ୍ତ ହୁଅନ୍ତୁ ବୋଲି?
ମୁଁ ପ୍ରଥମେ ଏକ ସାଧାରଣ ନାଗରିକ ଏବଂ ଜଣେ ପୁଲିସ ଅଫିସର ହିସାବରେ ଆପଣଙ୍କୁ ଜଣେଇ ଦଉଛି ଏଇ ମାଧ୍ୟମରେ, ଆପଣ କୌଣସି ହାଲତରେ ଆପଣଙ୍କର ପର୍ସନାଲ ସିକ୍ରେଟ ନମ୍ବର କି ବ୍ୟାଙ୍କର କୌଣସି ଲିଙ୍କ କି ଆପଣଙ୍କ ଆଧାର କାର୍ଡ କି ଭୋଟର I card କି ଆପଣ ଆଇଡେଣ୍ଟିଟି କାହାକୁ ନ ଜାଣିକି ଦିଅନ୍ତୁନି। ଆପଣ ଯେତେବେଳେ ବ୍ୟାଙ୍କରେ କୌଣସି ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେଥିରେ ହେଉଛି ବ୍ୟାଙ୍କ ଆପଣଙ୍କୁ ପର୍ସନାଲ ଇନଫର୍ମେସନ କରୁଛି, ନହେଲେ ଅଲଗା କେହି କରିନି। ୟା ଦ୍ୱାରା ଆପଣ କଣ ହେବ, ଆପଣ ଓଟିପି ନମ୍ବର ନେଇଯିବେ କି କଣ ନେଇଯିବେ, ତାପରେ ଆପଣଙ୍କ ଆକାଉଣ୍ଟଟା ଖାଲି ହେଇଯିବ ପୁରା। ସେଇ ଖାଲି ହେଇସାରିଲା ପରେ ଯୋଉ ଆକାଉଣ୍ଟକୁ ଯାଉଛି ଯୋଉ ପଇସାଟା, ଏଇ ଫେକ୍ ସିମ୍ କାର୍ଡ ମାଧ୍ୟମରେ ସେ ଆକାଉଣ୍ଟ ଗୁଡା ଖୋଲା ହଉଛି। ସେମିତିଆ ଲୋକ କେହି ନାହାନ୍ତି। ସେ ଖୋଲାକି ସେମାନେ ସବୁ ବହୁତ ଫେକ୍ ଆକାଉଣ୍ଟରେ ସେମାନେ ବହୁତ ଲାଭବାନ, ଲକ୍ଷ ଲକ୍ଷ ଟଙ୍କାର ଲାଭବାନ ହଉଛନ୍ତି ସେମାନେ।
ମାଷ୍ଟର ମାଇଣ୍ଡ ପ୍ରୀତମ ଖୁବ୍ କମ୍ ଦିନ ମଧ୍ୟରେ ବରୀ ଓ ଭୁବନେଶ୍ୱରରେ ବହୁ ମୂଲ୍ୟବାନ ଜମି କିଣିଥିବା ଜଣାପଡ଼ିଛି। ଆଜି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରୀତମଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ ଯାଜପୁର ଜିଲ୍ଲା କୋର୍ଟକୁ ନିଆଯାଇଥିଲା। କୋର୍ଟରୁ ରିମାଣ୍ଡରେ ଦିଲ୍ଲୀ ପୋଲିସ ପ୍ରୀତମକୁ ଦିଲ୍ଲୀ ନେବେ ବୋଲି ସୂଚନା ମିଳିଛି। ଏ ଘଟଣାରେ ଅନ୍ୟ ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ପ୍ରୀତମଙ୍କ ମୋବାଇଲରୁ ବହୁ ତଥ୍ୟ ମିଳିଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।